ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କିଛି ଅଲଗା ଆଉ ଟେଷ୍ଟି ଗୋଟେ ଚଟଣି ଆଣିଛି, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେୟାର କରିପାରୁନଥିଲି, କାହିଁକିନା ଅନ୍ୟ ସବୁ ମୋର ଭିଡ଼ିଓ ସବୁ ବ୍ୟାକ୍ରେ ରହିଥିଲା, ସେଗୁଡ଼ା ସବୁ ଚାଲିଥିଲା। ଆଉ ଏଇ ଚଟଣିଟା ବହୁତ ଟେଷ୍ଟ ଏଇଟା, ସେଥିପାଇଁ ମୁଁ ଆଉ ଥରେ କରିଲି। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ଦେଖନ୍ତୁ, ଅବିକା କଢ଼େଇ ବସେଇଦେଲି। କଢ଼େଇ ଦେହରେ ଏଠି ଦେଇଦେଇଛି ସୋରିଷ ତେଲ 2 ଚାମଚ। 2 ଚାମଚ ସୋରିଷ ତେଲ ଦେଲା ପରେ ତା ଦେହରେ ମୁଁ ରସୁଣ ଏଠି ଦେଇଦେଇଛି। ଦେଖୁଥିବେ, ଏଠି 8-10ଟା କି ଅଧିକ ହବ ଏଠି ଦେଇଛି ମୁଁ। ତାପରେ ଆକୁ ଆମେ କ'ଣ କରିବା, ଭଲ ଭାବ କିନାକୁ ତାକୁ ଅବିକା ଭାଜିବା, କାହିଁକି ନା ଏଥିରେ ରସୁଣ ବି ଏଥିରେ ଟେଷ୍ଟ ବି ଆସିବ, ଆଉ ଯୋଉଗୁଡ଼ା ବି ଦିଆହବ ତା ଦେହରେ ଆହୁରି ବି ଟେଷ୍ଟ ଆସିବ ସବୁ ଜିନିଷ। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ରସୁଣକୁ ବଢ଼ିଆ କିନାକୁ ପୁରା ବ୍ରାଉନ କଲର କରିକି ପୁରା ଭାଜିକି ପ୍ଲେଟରେ ନେଇଗଲି। ତାପରେ ସେଇ ତେଲ ଦେହରେ, ଆଉ ତେଲ ତ ଦେଇନି ନା କିଛି ଇଏ କରିନି, ସେଇ ଯେତିକି ତେଲ ଥିଲା ସେଇ ତେଲର ଅବିକା ଦେଇଦେଲି ବିରି ଡାଲି ଆଉ ଟିକେ ବୁଟ ଡାଲି, କାହିଁକି ନା ଇଏ ଯୋଉ ବିରି ଡାଲି ଆଉ ବୁଟ ଡାଲିର ଚଟଣିରେ ଯୋଉ ଟେଷ୍ଟ ହବ, ଅନ୍ୟ କୌଣସି ଇଏରେ ସେ ଟେଷ୍ଟ ଜମା ଆସିବନି। ଖାଲିରେ ବି ଯେମିତି ଟେଷ୍ଟ, ଇଏ ଅନ୍ୟ କୋଉଥିରେ ବି ପୁରା ମିଶେଇକି ପୁରା କଲେ ତାର ବି ଟେଷ୍ଟଟାକୁ ପୁରା ବଢେଇ ଦିଏ। ତାପରେ ଏଇ ଜାଗାରେ ମୁଁ ଟିକେ ସୋରିଷ ପକେଇଦେଲି। ତାପରେ ଏଠି ଜିରା ବି ପକେଇଦେଲି, କାହିଁକି ନା ଆପଣମାନେ ଜାଣିଥିବେ, ବଘରାର ବି ସୋରିଷ ଆଉ ଜିରାର ଛଡ଼ା ଆଉ କିଛି ବି ହେଇପାରିବନି। ତାପରେ ଏଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯିବା ପାଇଁକା ଆଉ ସ୍ୱାଦ ଟିକେ ବଢେଇବା ପାଇଁକା ତା ଦେହରେ ଧନିଆ ପତ୍ର ଟିକେ ଧୋଇକି ରଖିଲି। ଯେତେବେଳେ ଫ୍ରେଶ ଫ୍ରେଶ ଧନିଆ ଅଛି, ତାହେଲେ ତ ଟିକେ ତ କରିବା ନା। ତ ଏଇ ଜାଗାରେ ମୁଁ ଟିକେ ଭାଜିଲା ବେଳକୁ ଟିକେ ସେ ଯୋଉ ବୁଟ ଥିଲା, ତାକୁ ଟିକେ ମୁଁ ସାଇଡ୍ ସାଇଡ୍ କରିକି ପ୍ଲେଟ୍ ଦେହରେ ମୁଁ କାଢି ଦଉଛି। ଆଉ ଏଠି ଭଲ ଭାବରେ ଅବିକା ଧନିଆ ପତ୍ରକୁ ପୁରା ସ୍ଲୋ ଆଞ୍ଚରେ ତାକୁ ପୁରା ମୁଁ ଭାଜି ନଉଛି। ପୁରା କଡ଼ା କରିବିନି, କାହିଁକିନା ଟିକେ ପାଣି ଅଂଶ ଖାଲି ଯିବା ପାଇଁ ମୁଁ ଏଠି ତାକୁ ତେଲ ଦେହରେ ପକେଇଛି। ତ ଏଠି ଟିକେ ଖଟା ବି ଦରକାର, ତ ତେନ୍ତୁଳି ଏଠି ପକେଇଛି, ଯୋଉଟା କି ମଞ୍ଜି ଜାତୀୟ ନଥିବ। ତ ମଞ୍ଜି ଥିଲେ ଆପଣମାନେ କଣ କରିବେ, ଚୋପା ଛଡେଇକିରି ଚୋପା ଇଏ କରି ରଖିଥିବେ। ଆଉ ମଞ୍ଜି ସହ ପକେଇଲେ ଆପଣମାନେ ବାଟିଲା ବେଳକୁ ଅସୁବିଧା ହବ, ତ ସେଥିପାଇଁକା ତ ବିନା ମଞ୍ଜି ଥିବା ତେନ୍ତୁଳିକି ପକେଇବେ। ଏଠି ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି ଆଉ ଚିନି ବି ପକେଇଦେଲି, କାହିଁକିନା ଏଠି ରାଗ ବି ଲାଗିବ, ମିଠା ବି ଲାଗିବ ଆଉ ଖଟା ବି ଲାଗିବ। ଆଉ ଏଇ ତିନିଟା କମ୍ବିନେସନ କେତେ ଟେଷ୍ଟି ଲାଗେ, ଆପଣମାନେ ତ ଜାଣିଥିବେ। ଖଟାରେ ଏସବୁ ଜିନିଷ ଯଦି ନହେଲେ ତ ମଜା ହିଁ ଲାଗିବନି। ତାପରେ ତା ଯୋଉ ଆସିଗଲା ଏଇ ଚଟଣିର ମେନ୍ ମହାରାଜା, ଯୋଉଟା ହଉଛି ରସୁଣ। ଆଉ ରସୁଣ ଏଥିରେ କାହିଁକି ନା ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି କରିକିରି ଖାଇବେ ଆଉ କେମିତି କଣ ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ ସବୁ ପକେଇକିରି ଏବେ କାଢିଦେଲି ଗୋଟେ ପ୍ଲେଟକୁ, କାହିଁକି ନା କଢେଇ ଦେହରୁ କାଢିକି ପ୍ଲେଟ ରଖିଦେଲି। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ଜାଗାରେ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ଅବିକା ଥଣ୍ଡା ପାଇଁକା ରଖିଯାଇଥିଲି, ତ ଥଣ୍ଡା ହେଇଯାଇଥିଲା ଆରାମସେ। ମୁଁ ମୋର କଣ କଲି, ଗ୍ରାଇଣ୍ଡର ଜାରରେ ମୁଁ ତାକୁ ପକେଇକି ଅବିକା ବାଟିଦବା ଆଉ ବହୁତ ଭଲ ଭାବରେ ବି ବାଟିବା। ତ ଏଠି ମୁଁ ସବୁ ଯାକକୁ ଧୀରେ ଧୀରେ କରି ସବୁ ପକଉଛି। ଆ ଦେହରେ ଟିକେ ବାଟିବା ପାଇଁକା ବି ପାଣି ବି ଦବା, କାହିଁକିନା ପାଣି ନ ୟୁଜ୍ କଲେ ଇଏ ବାଟି ହବନି। ସେଥିପାଇଁକା ଆ ଦେହରେ ଟିକେ ପାଣି ଟିକେ ଦେଇକି ଆକୁ ଭଲ ଭାବରେ ଅବିକା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଏଠି ଛୋଟ ବାଟିର ୟୁଜ୍ କରିଛି। ତ ଏଇ ଯୋଉ ଜିନିଷଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ଆପଣମାନେ ଜାଣିଥିବେ କଣ ପାଇଁ ଗ୍ରୀନ୍ ଗ୍ରୀନ୍, ମତେ ଆଉ କହିବାକୁ ପଡିବନି। ଆଉ ଏମିତି ବି ଖାଇପାରିବେ, ଆଉ ତାକୁ ବଘରା ଦେଲେ ଆହୁରି ଟେଷ୍ଟ ବଢିବ। ତ ଜାଣିଥିବେ ତ, ଖାଲି ତ ଖାଇଲେ ଯେତିକି ମଜା, ବଘାରି ଦେଲେ ତାର ଦୁଗୁଣା ବଢିଯାଏ। ତ ଯଦି ମୋର ଏଇଭଳି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତାପରେ ଏଠି ମୁଁ ଏଠି ତାକୁ ଆଉ ଟିକେ ଟେଷ୍ଟି ଯେମିତି କହିଲି କରିବା ପାଇଁକା ଟିକେ ବଘରା ଦେଇ ଦଉଛି। ଏଠି ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ଆଉ ଭୃସଙ୍ଗ ପତ୍ର ଥିଲେ ଟିକେ ପକେଇଦେବେ, ଆଉ ମୋ ପାଖରେ ନଥିଲା ହେଲେ ଖାଲି ଏଠି ତେଲ, ବିରି ଡାଲି, ବୁଟ ଡାଲି ଆଉ ଟିକେ ଗୋଟା ଯୋଉ ଶୁଖିଲା ଲଙ୍କା ଦେଲି ଆଉ ଟିକେ କଲର ଲଙ୍କା ଦେଲି, କାହିଁକିନା ଟିକେ କଲରଫୁଲ ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି କହିଲେ, ବହୁତ ସୁନ୍ଦର ଦେଖାଯାଉଛି। ଗ୍ରୀନ ଗ୍ରୀନ ଚଟଣି କି ରେଡ୍ ରେଡ୍ ବଘରା, ବହୁତ ଟେଷ୍ଟ। ଆଉ ଏଇ ଦେଖିଲା ବେଳକୁ ହିଁ ବହୁତ ଇଚ୍ଛା ହଉଛି, ମାନେ ସବୁଥିରେ ଏଇସବୁ ଜିନିଷ ଖାଇପାରିବେ। ମୁଁ ରହୁଛି, ବାଇ।